ଆଜି ପଞ୍ଚାଙ୍ଗ ରହିଛି 16/7/2020 ଗୁରୁବାର, ଆପଣଙ୍କର 1427 ସାଲ 1942 ଶକାବ୍ଦ 2077 ସମ୍ପଦ କର୍କଟ ଏକ ଦିନ, ଆପଣଙ୍କର ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ରହିବ ରାତ୍ର 11:45 ପର୍ଯ୍ୟନ୍ତ। ରାତ୍ର 11:45 ଗତେ ଆପଣଙ୍କର ଆସିବ ଦ୍ୱାଦଶୀ। ସେଭଳି ଭାବରେ ଆପଣଙ୍କର ବୃଷଚନ୍ଦ୍ର ଆଜି ରହିବେ ଅହୋରାତ୍ର, ତଥା ଆପଣଙ୍କର ଆଜିଠାରୁ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆପଣଙ୍କ ବୃଷଚନ୍ଦ୍ର ରହିବେ। ତା ଭିତରେ ଆପଣଙ୍କର ନକ୍ଷତ୍ର କୃତ୍ତିକା ନକ୍ଷତ୍ର ରହିବେ ସନ୍ଧ୍ୟା 6:52 ପର୍ଯ୍ୟନ୍ତ। ସନ୍ଧ୍ୟା 6:52 ପରେ ଆପଣଙ୍କର ଆସିବେ ରୋହିଣୀ ନକ୍ଷତ୍ର। ତେଣୁ ଆପଣ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଭଳିଆ କହୁଛେ କି ଆପଣଙ୍କର ଯେଉଁ ଯେଉଁ ପିଲାମାନେ ଆଜି ଜନ୍ମ ନେବେ ସନ୍ଧ୍ୟା 6:52 ମଧ୍ୟରେ ସେମାନଙ୍କର ରହିବ କୃତ୍ତିକା ନକ୍ଷତ୍ର ବୃଷ ରାଶି, 3/2, 3 ନମ୍ବର ନକ୍ଷତ୍ର 2 ନମ୍ବର ରାଶି। ସନ୍ଧ୍ୟା 6:52ରୁ ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେତିକି ପିଲା ଜନ୍ମ ନେବେ ସେଗୁଡ଼ିକ ହେଉଛି ରୋହିଣୀ ବୃଷ, 4/2 ରହିବ ସେମାନଙ୍କର। ଆଉ ରହିଲା ଏବେ ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର ରହିଛି ବିଛା ରାଶିରେ ଏବଂ ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର। ତ ବିଛା, ତୁଳା ଏବଂ କୁମ୍ଭ ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଗୋଟେ ସତର୍କର ଦିବସ ରହିଛି କି ନୂଆ କିଛି ଆରମ୍ଭ କରିବେ ନାହିଁ ଏବଂ ଆପଣଙ୍କର ସ୍ୱତନ୍ତ୍ର କୌଣସି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ନାହିଁ କିମ୍ବା କିଛି ବି ଆଜି ଦୂରଯାତ୍ରା ନ କରିବା ଆପଣଙ୍କ ପାଇଁ ବେଟର ରହିବ। ଆଉ ଏବେ ଦେଖିବା ଆମେ ଯୋଗିନୀ। ଯୋଗିନୀ ରହିବା ଆପଣଙ୍କର ଆଗ୍ନେୟ ଦିଗରେ, ରାତ୍ର 11:45 ଗତେ ଆପଣଙ୍କର ଆସିବେ ନୈଋତ ଦିଗରେ। ତ ଏଇ ଯେଉଁ ଆଗ୍ନେୟ ଏବଂ ନୈଋତ କଥା କହିଲି, ଏ ଦିଗରେ ଯାତ୍ରା କରିବା ଆପଣଙ୍କ ପାଇଁ ଏତେ ମାତ୍ରାରେ ଆଜି ଶୁଭଙ୍କର ରହିବ ନାହିଁ। ଏବେ ଦେଖିବା ଆମେ ପୁଷ୍କର ଦୋଷ। ସନ୍ଧ୍ୟା 6:52 ପର୍ଯ୍ୟନ୍ତ ଏବଂ ରାତି 11:45 ଗତେ ଗୋଟେ ପାଦ ପୁଷ୍କର ଦୋଷ ରହିବ ଆଜି। ତେଣୁ ପ୍ରତିକାର ରହିଛି କି ତିଳକାଞ୍ଚନ ଦାନ। ଆଉ ଆପଣଙ୍କର ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଲେଖିକି ରଖନ୍ତୁ, ୟାର ନିଶ୍ଚୟ ଆମର ଦିନଭରି ଆଜି କାମରେ ଆସିବ ଆମମାନଙ୍କ ପାଇଁ। ଶୁଭ ମୁହୂର୍ତ୍ତ ପ୍ରଥମେ ଦେଖିନେବା। ଶୁଭ ମୁହୂର୍ତ୍ତ ଯେଉଁଟାକି ସକାଳ 10:34ରୁ ଆପଣଙ୍କର ମଧ୍ୟାହ୍ନ 1:11 ପର୍ଯ୍ୟନ୍ତ, ରାତ୍ର 2:25ରୁ ରାତ୍ର 3:09 ପର୍ଯ୍ୟନ୍ତ ଇଏ ରହିଛି ଶୁଭ ମୁହୂର୍ତ୍ତ। ସେଇ କର୍ମରେ ଆମେ ଯଦି ଦେଖିବା ଅଶୁଭ ମୁହୂର୍ତ୍ତ କଥା, ଅଶୁଭ ମୁହୂର୍ତ୍ତ ରହିଛି ଦିବା 1:30ରୁ ସନ୍ଧ୍ୟା 6:25 ଏବଂ ରାତ୍ର 11:52ରୁ ରାତ୍ର 1:14 ପର୍ଯ୍ୟନ୍ତ ଇଏ ରହିବ ଆମର ଆଜିର ଅଶୁଭ ମୁହୂର୍ତ୍ତ। କି ଏ ଯେଉଁ କରାଳ ପରିସ୍ଥିତି ଚାଲିଛି, ଏ ଯେଉଁ କରୋନାର ପରିସ୍ଥିତି ଚାଲିଛି, ୟା ଭିତରେ ଆର୍ଥିକ ମେରୁଦଣ୍ଡ ଆମର ଭାଙ୍ଗି ଯାଇଛି। ଯେଉଁଠିକି ଏ ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ବା ଆର୍ଥିକ ଅନାଟନ ପ୍ରତ୍ୟେକ ଘରେ ବର୍ତ୍ତମାନ ରହିଛି, ତ ଏଇ ଆର୍ଥିକ ଅନାଟନରୁ ମୁକ୍ତି ନିମନ୍ତେ ଆମେ କ'ଣ କରିପାରିବା, ଘର ଭିତରେ ଆମେ କ'ଣ ପୂଜା ଅର୍ଚ୍ଚନା କରିପାରିବା କିମ୍ବା କ'ଣ ଆମେ ମାନିବା, କ'ଣ କରିବା, କ'ଣ ନ କରିବା, ଏ ସମସ୍ତ କଥା ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ଏଠି ମଧ୍ୟ ଆଜି ରହିଛି କି ପବିତ୍ର ଗୁରୁବାର ରହିଛି, ଯେଉଁଠି ମା ଲକ୍ଷ୍ମୀଙ୍କର ବାର ରହିଛି। ତ ଏଠି ମା ଲକ୍ଷ୍ମୀ ହେଉଛନ୍ତି ଧନର ଅଧିପତି ବା ଧନର ଦେବୀ। ତ ଆମେ କିଭଳି ଭାବରେ ମା ଲକ୍ଷ୍ମୀଙ୍କର ଉପାସନା କରିବା, ଯେଉଁଠିକି ଆମର ଏଇ ଯେଉଁ ପରିସ୍ଥିତି ଚାଲିଛି, ଏଇ ଯେଉଁ କରାଳ ପରିସ୍ଥିତି ଚାଲିଛି, ୟା ଭିତରୁ ଆମେ କିଭଳି ଭାବରେ ମୁକୁଳି ପାରିବା, କିଭଳି ଭାବରେ ପରିସ୍ଥିତିରେ ଆମେ ନିଜକୁ ଖାପ ଖୁଆଇ ଆଗକୁ ବଢ଼ିପାରିବା, ଯେ ଏଇ ଯେଉଁ ସ୍ଥିତି ଚାଲିଛି ଆର୍ଥିକ ଅନାଟନ, ଏଥିରୁ ମୁକୁଳିବା ପାଇଁ ଆମେ କ'ଣ କରିପାରିବା ଗୃହରେ। ଏଠି ଆମର ଆଜି ରହିଛି ଗୁରୁବାର। ଏମିତି ଭାବରେ ପ୍ରତି ଗୁରୁବାର ଦିନ ଆମେ ମା ଲକ୍ଷ୍ମୀଙ୍କର ବ୍ରତ ରଖିବା ଆଜିଠାରୁ ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ସ୍ତୁତି ବା ଲକ୍ଷ୍ମୀଙ୍କର ଅଷ୍ଟକମ ୟାକୁ ଆମେ ଜପ କରିବା। ଲକ୍ଷ୍ମୀଙ୍କର ଯେଉଁଟା ଆମେ କେଉଁ ପ୍ରତିମୂର୍ତ୍ତିକୁ ପୂଜା କରିବା ନା, ଯେଉଁଠି ମା ଲକ୍ଷ୍ମୀ ଯେଉଁଠିକି ପଦ୍ମ ଫୁଲ ଉପରେ ବସିଥିବା, ଯେଉଁଟା ଗୋଲାପୀ ରଙ୍ଗର ପଦ୍ମ ଉପରେ ବସିଥିବା ପ୍ରତିମା ମାଙ୍କର, ତାକୁ ଆମେ ପୂଜା କରିବା। ପୂଜା କଲାବେଳେ ଆମର ଧଳା କିମ୍ବା ଗୋଲାପୀ ବସ୍ତ୍ର ପରିଧାନ କରି ଆମେ ପୂଜା କରିବା ଏବଂ ଅଷ୍ଟଗନ୍ଧ ଏହାକୁ ଆମେ ଯୋଗାଡ଼ କରି ତାକୁ ମା ଲକ୍ଷ୍ମୀଙ୍କର ପାଦ ତଳେ ରଖି ଆଉ ନିଜ ନାଁ ଆଉ ଗୋତ୍ରରେ ତାକୁ ଅଭିମନ୍ତ୍ରିତ କରିବା ପରେ ମଥାରେ ପ୍ରତ୍ୟେକ ଦିନ ତିଳକ କରି ଲଗାଇବେ। ତା ସହିତ ପ୍ରତିଦିନ ଗାଈକୁ କିଛି କିଛି ରୁଟିରେ ଗୁଡ଼ ମିଶାଇ ଖାଇବାକୁ ଦେବେ ଏବଂ କୌଣସି ବି ଗୁରୁଜନଙ୍କୁ ଅଶାନ୍ତି କିମ୍ବା ଅସମ୍ମାନ କରିବେ ନାହିଁ। ତା ସହିତ ମା ଲକ୍ଷ୍ମୀଙ୍କର ସ୍ତୁତି ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଯେଉଁଟା ବ୍ରାହ୍ମ ମୁହୂର୍ତ୍ତ ଏବଂ ଆପଣଙ୍କର ଯେଉଁଟା ରହିଛି ସନ୍ଧ୍ୟା ସମୟରେ ଗୋଧୂଳି ମୁହୂର୍ତ୍ତ, ସେଥିରେ ଦୁଇଥର ଜପ କରିବେ। ଦେଖିବେ ଧୀରେ ଧୀରେ ଆମର ସ୍ଥିତି ନିଶ୍ଚୟ ସୁଧୁରିବ। ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ନିଶ୍ଚୟ ଏହାକୁ କରୁଥାନ୍ତୁ, ଦେଖିବେ ଆର୍ଥିକ ଅନାଟନରୁ ଆମକୁ ମୁକ୍ତି ମିଳିବ ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ।